ସିଟିର ଗୋଟେ ଅନ୍ୟତମ ପ୍ରୋଜେକ୍ଟ ହେଉଛି DAV ପଣ୍ଡ ରେଷ୍ଟୋରେସନ୍। ଆପଣମାନେ ଯେମିତି ଜାଣିଥିବେ କି ଆମର ଯେଉଁ ଏ ପାଖାପାଖି 10-12 ଏକର ବିଶିଷ୍ଟ DAV ପଣ୍ଡ ଅଛି, DAV ପଣ୍ଡ କାଫି ପଲ୍ୟୁଟେଡ୍ ଇଏରେ ଥିଲା ଆଉ ପାଣି କ୍ୱାଲିଟି ବି ଭଲ ନଥିଲା। ପ୍ଲସ୍ ଆମର ଡ୍ରେନ୍ ସର୍ଭିସେସ୍ ଆଖପାଖରେ ବ୍ଲକେଜ୍ ହେଇକି ଥିଲା। ତେଣୁ ସ୍ମାର୍ଟ ସିଟିରେ ଆମେ ଏ ପ୍ରୋଜେକ୍ଟକୁ ନେଇଥିଲୁ କି କେମିତି ଏକ୍ସେସ୍ ୱାଟରକୁ କନଜର୍ଭ କରିବା, ତାକୁ ପ୍ୟୁରିଫାଇ କରିବା, ପ୍ଲସ୍ ସେ ପଣ୍ଡକୁ ସଫା କରିକି ସେଟା ଗୋଟେ ବହୁତ ଭଲ ୱାଟର ବଡି ଡେଭଲପମେଣ୍ଟ ଭାବେ ଆମେ ନେବା। ଏ ପ୍ରୋଜେକ୍ଟରେ ଆମେ ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଦେଉଛୁ। ଫର୍ ଏକ୍ଜାମ୍ପଲ୍, ଏ ପ୍ରୋଜେକ୍ଟରେ ଆମେ ପାଥୱେଜ୍ ଦେଉଛୁ ପଣ୍ଡ ଚାରିପଟେ, which can be used during morning time. ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି, ଜଗିଂ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଭଲ ସ୍ପେସ୍ ବାହାରିବ। ତା ଛଡ଼ା ସେଠି ବୋଟିଂ ଫ୍ୟାସିଲିଟି ରହିବ। ସେଠି ଆମର ଆମ୍ପି ଥିଏଟରର ବି ଫ୍ୟାସିଲିଟି ଅଛି। ଫ୍ୟୁଚରକୁ ଚାହିଁଲେ ଆମେ ସେଠି ମ୍ୟୁଜିକାଲ ଫାଉଣ୍ଟେନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାଗା ରହିବ, ଫୁଡ଼୍ କୋର୍ଟସ୍ ରହିବ, ସେଠି ଗୁଡ଼ାଏ ଆମର ଭେଣ୍ଡିଂ ଜୋନ୍ସ ବି ରହିବ। ତ ସେ ପୁରା ଏଣ୍ଟାୟାର ଏରିଆର ଡେଭଲପମେଣ୍ଟ ହେବ। ଆଉ ଯେଉଁ ଗୋଟେ ୱାଟର ବଡି ଯେଉଁଟାକି ବହୁତ ଖରାପ ଅବସ୍ଥାରେ ଥିଲା, ତାକୁ ଆମେ ବହୁତ ଭଲ ଭାବରେ ରିନୋଭେଟ୍, ରିଜୁଭିନେଟ୍ କରିଛୁ ଏବଂ ସେଇଟା ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ ରିକ୍ରିଏସନ୍ ଏବଂ ଗୋଟେ ଏଣ୍ଟରଟେନମେଣ୍ଟର ସ୍ପଟ୍ ରହିବ, ଯେଉଁଠିକି ଲୋକମାନେ ଆସିବେ ଆଉ ତାଙ୍କର ଇଭିନିଂ ଟାଇମ୍ସ ଏନ୍ଜୟ କରିବେ। ଏବଂ ସେ ଜାଗାର ପ୍ରପର୍ ଲ୍ୟାଣ୍ଡସ୍କେପିଂ କରିକି, ପାର୍କିଂ ସ୍ପେସ୍ ବନେଇକି ଆମେ ସେ ଜାଗାକୁ ଗୋଟେ ନୂତନ ରୂପ ଦେବାକୁ ଚେଷ୍ଟା କରିଛୁ।